କାହିଁକି ଗାଁ ଛାଡ଼ି ସହରର ଚାକଚକ୍ୟରେ ଫସିଗଲି? କାହିଁକି ପାଠ ଛାଡ଼ି ବାରରେ ନାଚିଲି? କାହିଁକି ନିଜ ଲୋକଙ୍କ ଠାରୁ ଅଧିକ ପରଲୋକଙ୍କୁ ବିଶ୍ୱାସ କଲି? କାହିଁକି ବାପାଙ୍କ ବିଶ୍ୱାସରେ ବିଷ ଦେଲି? ଅନେକ ଯନ୍ତ୍ରଣା ସହି ଆତ୍ମହତ୍ୟା କରିବା ପରେ ଏବେ ଶାନ୍ତି ପାଉନି ଶୁଭଲକ୍ଷ୍ମୀଙ୍କ ଆତ୍ମା। ଅନେକ ଅସମାହିତ ପ୍ରଶ୍ନ ଭିତରେ ଏବେ ଛନ୍ଦି ହୋଇଯାଇଛନ୍ତି ଶୁଭଲକ୍ଷ୍ମୀ। ଜୀବିତ ଅବସ୍ଥାରେ ଯେଉଁ ପ୍ରଶ୍ନ ସବୁ କେବେ ହେଲେ ସେ ସାମ୍ନା କରିନଥିଲେ, ଏବେ ଆତ୍ମହତ୍ୟା କରିବା ପରେ ସେହି ସବୁ ପ୍ରଶ୍ନ ଏବେ ଶୁଭଲକ୍ଷ୍ମୀଙ୍କୁ ଛଟପଟ କରିଦେଉଛି। ନିଜ ଆତ୍ମହତ୍ୟା ଠାରୁ ଅଧିକ କଷ୍ଟ ଦେଉଛି ଗାଁରେ ନିଜ ପରିବାରକୁ ଲୋକମାନେ କରୁଥିବା ଟାହି ଟାପରାର ଯନ୍ତ୍ରଣା। ପାଠପଢ଼ା ଛାଡ଼ି ସିନା ବାହାରେ ନାଚିଲେ, କିନ୍ତୁ ସହରକୁ ଆସି ଫସିଗଲେ। ନିଜ ଲୋକଙ୍କ ଠାରୁ ଅଧିକ ପରଲୋକଙ୍କୁ ବିଶ୍ୱାସ କରିବାକୁ ଲାଗିଲେ। ନିଜ ପରିଚୟ ଖୋଜିବାକୁ ଯାଇ ନିଜ ପରିଚୟ ହଜାଇ ବସିଲେ। ଗାଁରେ ସରଳ ଜୀବନଯାପନ କରୁଥିବା ଜଣେ ଯୁବତୀ ସହରର ଚାକଚକ୍ୟରେ କ'ଣ ଠିକ୍ କ'ଣ ଭୁଲ ଜାଣିବାରେ ବିଫଳ ହୋଇଗଲା। ଆଉ ଯେଉଁ କାରଣରୁ ଦଲାଲଙ୍କ ଶିକାର ହେଲା। ନିଜର ପାଠପଢ଼ା ଖର୍ଚ୍ଚ ନିଜେ ବହନ କରିବା ପାଇଁ ଘରୁ ଆସି ଭୁବନେଶ୍ୱରରେ ରହୁଥିଲେ ଏବଂ ବାର୍ ଗାର୍ଲ ଭାବେ କାମ ମଧ୍ୟ କରୁଥିଲେ। ଏଥିରୁ ଟଙ୍କା ବି ରୋଜଗାର କରୁଥିଲେ। ଏହାରି ଭିତରେ କିନ୍ତୁ ଏକାଧିକ ପ୍ରେମ ସମ୍ପର୍କ ନେଇ ଅଡୁଆରେ ପଡ଼ିଗଲେ। ଆଉ ଚର୍ଚ୍ଚା ହେଉଛି, ତାଙ୍କର ଭିଡ଼ିଓ ଭାଇରାଲ ହେବା ପରେ ଆତ୍ମହତ୍ୟା କରିଛନ୍ତି ଶୁଭଲକ୍ଷ୍ମୀ। ଆଉ ଏବେ କୁହାଯାଉଛି, କେବଳ ନିଜ ପରିବାର ଲୋକଙ୍କ ଇଜ୍ଜତକୁ ଜଗି, ଗାଁ ଲୋକଙ୍କ ଟାହି ଟାପରାକୁ ଜଗି ଆତ୍ମହତ୍ୟା କରିଦେଇଛନ୍ତି ଶୁଭଲକ୍ଷ୍ମୀ। କିନ୍ତୁ ଆତ୍ମହତ୍ୟାର ଏତେ ଦିନ ପରେ ମଧ୍ୟ ପୋଲିସ କୌଣସି ତଦନ୍ତରେ ପହଞ୍ଚି ପାରିନାହିଁ। ନା ଦୋଷୀକୁ ଗିରଫ କରିଛି, ନା ଦଣ୍ଡ ଘୋଷଣା କରିଛି। ଆଉ ସେହି କାରଣରୁ ଏବେ ଶୁଭଲକ୍ଷ୍ମୀଙ୍କ ଆତ୍ମା ଅତୃପ୍ତ ହୋଇ ବୁଲୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।